ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପ୍ଲେ ଷ୍ଟୋରରୁ ଆମେ ବହୁତ ସାରା ଆପ୍ଲିକେସନକୁ ଇନଷ୍ଟଲ୍ କରି ୟୁଜ୍ କରିଥାଉ। କିନ୍ତୁ ସେଇ ଆପ୍ଲିକେସନ୍ ଭିତରୁ ଆପଣ ମଧ୍ୟ ଜାଣିଛନ୍ତି, କିଛି ଆପ୍ଲିକେସନ୍ ଅଛନ୍ତି ଯାହାକି ଆମ ଫୋନ୍ରୁ ଡାଟା ଚୋରି କରିଥାନ୍ତି ଏବଂ ଆମର ଫୋନ୍ର ବ୍ୟାକଗ୍ରାଉଣ୍ଡରେ ରନିଂ ହେଇକି ଆମ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସବୁ ଚୋରି କରିଥାନ୍ତି, ଯାହାଫଳରେ ବହୁତ ଟାଇମ୍ରେ ଆମ ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ ପଇସା କଟିଯାଏ। ଏହିଭଳି ବହୁତ ସାରା ନ୍ୟୁଜ୍ ମଧ୍ୟ ଆସିଛି। ତ ଆଜି ଆପଣମାନଙ୍କୁ କହିବି 17ରୁ 18ଟି ଆପ୍ଲିକେସନ୍ ଯାହାକି ପ୍ଲେ ଷ୍ଟୋରରୁ ତା'ର ପ୍ରାଇଭେସି ଗାଇଡ଼ଲାଇନ୍ସକୁ ବିରୋଧ କରିକି ସେଇ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋର ତରଫରୁ ତାଙ୍କୁ ବାହାର କରିଦିଆଯାଇଛି, ଯାହାକି ସେଇ 17ରୁ 18ଟି ଆପ୍ଲିକେସନ୍ ଆପଣଙ୍କ ଫୋନ୍ ପାଇଁ ବହୁତ ଡେଞ୍ଜର ଅଟେ। ତ ସେଇ ଆପ୍ଲିକେସନ୍ ଗୁଡ଼ିକ କ'ଣ ସବୁ ଟୋଟାଲ୍ ସ୍କ୍ରିନ୍ ଉପରେ ଆପଣଙ୍କୁ ମୁଁ ଶୋ କରିବି ଏବଂ ଆପଣ ନିଶ୍ଚିତ ଚେକ୍ କରିନେବେ ସେ ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କ ଫୋନ୍ରେ ଅଛି କି ନାହିଁ। ତା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ଆପଣ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ, କାରଣ ଏହିଭଳି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ସବୁବେଳେ ଫାଷ୍ଟ ଅପଡ଼େଟ୍ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ gadgetsnow.com ୱେବସାଇଟ୍କୁ ଆସିଯାଇଛି, ଯେଉଁଠିକି ଏହି ଅପଡ଼େଟ୍ଟି ଆସିଥିଲା ଏବଂ ସେହି 17ଟି ଡେଞ୍ଜରିୟସ୍ ଆପ୍ଲିକେସନ୍ କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆପ୍ଲିକେସନ୍ ଆସିଯାଉଛି କାର୍ ରେସିଂ 2019। ଯଦି ଆପଣ ଏହି ଆପ୍ଲିକେସନ୍କୁ ଖେଳୁଛନ୍ତି କିମ୍ବା ଆପଣଙ୍କ ଫୋନ୍ରେ ବର୍ତ୍ତମାନ ବି ଅଛି, ତ ଆପଣ ନିଶ୍ଚିତ ଚେକ୍ କରିନିଅନ୍ତୁ, ଯାହାଫଳରେ ଏହି ଫୋନ୍ ମଧ୍ୟ ଆପଣଙ୍କ ଫୋନ୍ ପାଇଁ ବହୁତ ହାନିକାରକ ଏବଂ ଏ ମଧ୍ୟ ଡାଟା ଚୋରି କରିକି ଆପଣଙ୍କର ବହୁତ ସାରା ଲସ୍ ହେଇପାରେ। ଏବଂ ଦେଖନ୍ତୁ, ଏଠାରେ 4K wallpaper ବ୍ୟାକଗ୍ରାଉଣ୍ଡକୁ ଯେଉଁ ୱାଲପେପର ଆପଣ ଚେଞ୍ଜ କରନ୍ତି, ତ ଏହି ୱାଲପେପର ଆପ୍ଲିକେସନ୍ ଯଦି ଆପଣ ରଖିଛନ୍ତି, ଏହି ଆପ୍ଲିକେସନ୍କୁ ମଧ୍ୟ ବ୍ୟାନ୍ କରାଯାଇଛି। ଦେନ୍ ଆପଣ ନେକ୍ସଟ ଆପ୍ଲିକେସନ୍ ଦେଖିବା। ଏଠି ଆପଣ ବ୍ୟାକଗ୍ରାଉଣ୍ଡ 4K HD ଦେଖିପାରୁଥିବେ। ଏଇ ଯେଉଁ ଆପ୍ଲିକେସନ୍ ରହିଛି, ଏହାକୁ ମଧ୍ୟ ଆପଣ ନିଜ ଅନଇନଷ୍ଟଲ୍ କରିଦେବେ, କାରଣ ଏହି ଆପ୍ଲିକେସନ୍ ମଧ୍ୟ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଏହାକୁ ପ୍ଲେ ଷ୍ଟୋରରୁ ବ୍ୟାନ୍ କରାଯାଇଛି। ଦେଖିପାରୁଥିବେ ଆପଣ ବ୍ୟାକଗ୍ରାଉଣ୍ଡ 4K HD। Then next ଆପଣ ଦେଖିବା ଏଠି QR code reader ବା ବାରକୋଡ଼ ସ୍କାନର ପ୍ରୋ। ଦେଖନ୍ତୁ, ଏହି ଆପ୍ଲିକେସନକୁ ଯଦି ଆପଣ ମଧ୍ୟ ୟୁଜ୍ କରନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ। ଏହାକୁ ମଧ୍ୟ ପ୍ଲେ ଷ୍ଟୋରରୁ ବ୍ୟାନ୍ କରାଯାଇଛି। ହୁଏତ ପରେ ଏହାର ଯେଉଁ ରୁଲ୍ ପଲିସି ରହିଛି, ଯଦି ତାକୁ ପୁଣି ମାନିକି ଭଲ କାମ କରେ, ଦେନ୍ ଏ ପୁଣି ଆଲାଉ ହେବ ପ୍ଲେ ଷ୍ଟୋରରେ। ବର୍ତ୍ତମାନ ତ ଏହାକୁ ବ୍ୟାନ୍ କରାଯାଇଛି। ତ ନେକ୍ସଟ ଆପ୍ଲିକେସନ୍ ଏଠାରେ ଦେଖନ୍ତୁ, ଫାଇଲ୍ ମ୍ୟାନେଜର ପ୍ରୋ ବା ମ୍ୟାନେଜର SD card. ତ ଏହି ଆପ୍ଲିକେସନ୍ ଯଦି ଆପଣ ଇନଷ୍ଟଲ୍ କରୁଛନ୍ତି, ଏ ଆପ୍ଲିକେସନକୁ ମଧ୍ୟ ଅନଇନଷ୍ଟଲ୍ କରିଦିଅନ୍ତୁ, କାରଣ ଏହି ଆପ୍ଲିକେସନକୁ ମଧ୍ୟ ବ୍ୟାନ୍ କରାଯାଇଛି। ଦେନ୍ ନେକ୍ସଟ ଏଠାରେ ଦେଖିପାରୁଥିବେ ଆପଣ ମୋ ଓ ସିଟି ସ୍ପିଡ଼ି ରେସିଂ 3D। ତ ଏହି ଆପ୍ଲିକେସନକୁ ଯଦି ଆପଣ ରଖିଛନ୍ତି ବା ଗେମିଂରେ ଆପଣ ୟୁଜ୍ କରୁଥିଲେ, ତ ଏହି ଆପ୍ଲିକେସନ୍ ମଧ୍ୟ ତା'ର ଗାଇଡ଼ଲାଇନ୍ସକୁ ସବୁ ଅନଫଲୋ କରିଥିଲା, ଯାହାଫଳରେ ଏହାକୁ ମଧ୍ୟ ବ୍ୟାନ୍ କରାଯାଇଛି। ତ ଭିଡ଼ିଓକୁ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଟୋଟାଲ୍ ଆପ୍ଲିକେସନ୍ ଗୁଡ଼ିକୁ ଆପଣଙ୍କୁ ଶୋ କରିବି ଏବଂ ଆପଣ ନିଶ୍ଚିତ ନିଜ ଫୋନ୍ରେ ଚେକ୍ କରିନିଅନ୍ତୁ କି ଏହି ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କ ଫୋନ୍ରେ ଅଛି କି ନାହିଁ। ତ ନେକ୍ସଟ ଆପ୍ଲିକେସନ୍ ଦେଖନ୍ତୁ, ବାରକୋଡ଼ ସ୍କାନର। ତ ଏହି ଆପ୍ଲିକେସନ୍ ଯଦି ବି ଆପଣ ରଖିଛନ୍ତି, ଏ ମଧ୍ୟ ଆପ୍ଲିକେସନ୍ ଆପଣଙ୍କ ଫୋନ୍ ପାଇଁ ଖରାପ। ଏବଂ ଏଠି ଦେଖନ୍ତୁ ସ୍କ୍ରିନ୍ ଷ୍ଟ୍ରିମ୍ ମିରରିଂ, ଯାହାକି ଆପ୍ଲିକେସନ୍ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଷ୍ଟ୍ରିମ୍ ମିରରିଂ। ଆପଣ ଯଦି ଷ୍ଟ୍ରିମିଂ କରୁଥିଲା ବେଳେ ମିରରିଂ ହେଉଥିଲା, ତ ଏହି ଆପ୍ଲିକେସନ୍କୁ ବି ଯଦି ଆପଣ ରଖିଛନ୍ତି, ଏହି ଆପ୍ଲିକେସନ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ସାରା ଭାଇରସ୍ ମଧ୍ୟ ଆଣିପାରେ। ନେକ୍ସଟ ଦେଖନ୍ତୁ, QR code scan read and barcode। ତ QR code scan କରୁଥିବା ଆପ୍ଲିକେସନ୍ ତିନୋଟି ବ୍ୟାନ୍ ହେଇଛି। ତ ଆପଣ ଟୋଟାଲ୍ ଆପ୍ଲିକେସନ୍କୁ ଦେଖନ୍ତୁ, ଆପ୍ଲିକେସନ୍ ଯେଉଁ ଲୋଗୋ ଅଛି ଆପଣ ଦେଖିପାରୁଥିବେ, ତ ତାକୁ ଫାଷ୍ଟ ଆପଣ ଦେଖିକି ନିଜ ଫୋନ୍ରେ ଚେକ୍ କରିନିଅନ୍ତୁ। ତାପରେ ନେକ୍ସଟ ଆପଣ ଦେଖିପାରୁଥିବେ, ଏହି ଆପ୍ଲିକେସନ୍ ହେଉଛି ପିରିୟଡ଼ିକ୍ ଟ୍ରାକର ବା ସାଇକ୍ଲୋନ୍ ଓଭୁଲେସନ୍ ଓମେନ୍ସ। ଏ ହେଉଛି ଓମେନ୍ସଙ୍କ ପାଇଁ ଆପ୍ଲିକେସନ୍ଟି। ଯିଏ ବି ଆପଣ ଯଦି ୟୁଜ୍ କରୁଥିଲେ କିଏ ବି, ତ ଆପଣ ମଧ୍ୟ ଏହି ଆପ୍ଲିକେସନ୍ ନିଶ୍ଚିତ ଚେକ୍ କରିନିଅନ୍ତୁ, ଯାହାଫଳରେ ଏହି ଆପ୍ଲିକେସନ୍ ମଧ୍ୟ ଆପଣଙ୍କ ପାଇଁ ହାନିକାରକ। QR code ସ୍କାନରରେ ଆଉ ଗୋଟିଏ ମଧ୍ୟ ଆସିଯାଇଛି 4 ନମ୍ବର। ତ ଏହି QR code logo ଆପଣ ଦେଖିପାରୁଥିବେ, ତ ଏହି ଆପ୍ଲିକେସନ୍କୁ ମଧ୍ୟ ଆପଣ ନିଶ୍ଚିତ ଚେକ୍ କରିନେବେ। ତାପରେ ୱାଲପେପର ସେକ୍ସନରେ ଆପଣଙ୍କୁ ଆଉ ଗୋଟିଏ ୱାଲପେପର ଆପ୍ଲିକେସନ୍ ଆସିଲା, ଯେଉଁଠି ଏହି ଆପ୍ଲିକେସନ୍ ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ। ତ ନେକ୍ସଟ ଦେଖନ୍ତୁ ଟ୍ରାନ୍ସଫର ଡାଟା ସ୍ମାର୍ଟ। ତ ଏହି ଆପ୍ଲିକେସନ୍ ଯଦି ଆପଣଙ୍କର ଅଛି ଡାଟା ସ୍ମାର୍ଟ, ତ ଏହା ମଧ୍ୟ ଆପଣଙ୍କ ଫୋନ୍ର ଡାଟା ହୁଏତ ଚୋରି କରୁଥିଲା। ସେଥିପାଇଁ ଆପ୍ଲିକେସନ୍ ରୁଲ୍ ରେଗୁଲେସନ୍କୁ ପ୍ଲେ ଷ୍ଟୋରର ମାନିନଥିଲା, ସେଥିପାଇଁ ଏହାକୁ ମଧ୍ୟ ବ୍ୟାନ୍ କରାଯାଇଛି। ତ ନେକ୍ସଟ ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ଆସିଯାଇଛି ଏକ୍ସପ୍ଲୋରର ଫାଇଲ୍ ମ୍ୟାନେଜର। ତ ଏହି ଆପ୍ଲିକେସନ୍କୁ ମଧ୍ୟ ଆପଣଙ୍କର ଚେକ୍ କରିନିଅନ୍ତୁ, ଯାହାଫଳରେ ଏହି ଆପ୍ଲିକେସନ୍କୁ ମଧ୍ୟ ଅନଇନଷ୍ଟଲ୍ କରିନିଅନ୍ତୁ। ତାପରେ ଦେଖନ୍ତୁ ଟୁଡେ ୱେଦର ରିଡର। ତ ଆପଣଙ୍କ ପାଣିପାଗ ହିସାବରେ ଯଦି ପ୍ଲେ ଷ୍ଟୋରରୁ ଆଜେବାଜେ ଆପ୍ଲିକେସନ୍ ଡାଉନଲୋଡ଼ କରୁଛନ୍ତି, କାରଣ ବର୍ତ୍ତମାନ ତ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ରେ ଅଫିସିଆଲି ଆଣ୍ଡ୍ରଏଡ଼୍ ତରଫରୁ ଆସିଯାଉଛି, କିନ୍ତୁ ଆପଣ ଯଦି ଡାଉନଲୋଡ଼ କରିଛନ୍ତି ଏହି ପ୍ରକାର କୌଣସି ଆପ୍ଲିକେସନ୍, ଏହାକୁ ମଧ୍ୟ ଅନଇନଷ୍ଟଲ୍ କରିଦେବେ। ନେକ୍ସଟ ଦେଖନ୍ତୁ, ଏଠାରେ ମଭନେଟ୍ ଆଇଓ ବିଗ୍ ଫିସ୍ ଫ୍ରେଞ୍ଜି। ତ ଏହା ଗୋଟେ ହେଉଛି ଗେମ୍ ଆପ୍ଲିକେସନ୍। ତ ଏହି ଗେମିଂ ଆପ୍ଲିକେସନ୍ ଯିଏ ବି ରଖିଛନ୍ତି, ଆପଣ ନିଶ୍ଚିନ୍ତ ଡିଲିଟ୍ କରିଦେବେ। ତ ଦେଖନ୍ତୁ, ଲାଷ୍ଟରେ ହେଉଛି କ୍ଲକ୍ LED। ଯଦି ଆପଣଙ୍କର LED wallpaper ରଖୁଥିଲେ, ତ ଏଇ ଆପ୍ଲିକେସନ୍ ମଧ୍ୟ ରୁଲ୍ ରେଗୁଲେସନ୍କୁ ଇଏ ମାନିନଥିଲା, ଯାହାଫଳରେ ଏହାକୁ ମଧ୍ୟ ପ୍ଲେ ଷ୍ଟୋରରୁ ବ୍ୟାନ୍ କରାଯାଇଛି। ତ ଟୋଟାଲ୍ ଆପଣଙ୍କୁ ଦେଖିଦେଲି 18ଟି ଆପ୍ଲିକେସନ୍, ଯାହାକି ଏହି 18ଟି ଆପ୍ଲିକେସନ୍ ଆପଣଙ୍କ ଫୋନ୍ ପାଇଁ ବହୁତ ସାରା ହାନିକାରକ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚିତ ପସନ୍ଦ ଆସିଥିବ। ତ ଏଇଭଳି କିଛି ନୂଆ ନିଶ୍ଚିତ ଅପଡ଼େଟ୍ ଆପଣ ଆମ ଚ୍ୟାନେଲରେ ସବୁବେଳେ ଦେଖିବା ପାଇଁ ପାଇବେ, ଯାହାକି ଆପଣମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ। ପୁଣି ଆସିବେ ଆଉ ଗୋଟିଏ ନୂଆ ଟ୍ରିକ୍ସ ଭିଡ଼ିଓ ନେଇକି, ଯାହାକି ଆପଣମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖୁଛି। ପୁଣି ଆସିବା ଗୋଟିଏ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।